ଜୟ ଜଗନ୍ନାଥ ଏଭ୍ରିୱାନ୍। ଯେଉଁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେମାନଙ୍କ ପାଇଁ ଏକ ବିଶେଷ ସୂଚନା। ତ ଗତ ଅଗଷ୍ଟ ମାସ 31 ତାରିଖ ଦିନ ବୀମା ପ୍ରିମିୟମ ନାଁରେ 436 ଟଙ୍କା କିମ୍ବା 20 ଟଙ୍କା କିମ୍ବା 218 ଟଙ୍କା କଟିଛି, ଯେଉଁଟାକି ଆମକୁ ନ ଜଣେଇ ବ୍ୟାଙ୍କ ଆକାଉଣ୍ଟରୁ ଏଇଟା ଡେବିଟେଡ୍ ହେଇଛି। ତ କିଛି ବ୍ୟାଙ୍କ ଅଛି, ଆଇଦର ତୁମ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ, ସେ ଡାଇରେକ୍ଟଲି ଇନ୍ସୁରାନ୍ସଟି ଆକାଉଣ୍ଟ ହୋଲ୍ଡରକୁ ନ ଜଣେଇ ବା ନୋଟିଫାଏ ନ କରି ସେ ଆକ୍ଟିଭେଟ୍ କରିଦେଇଛି। କିନ୍ତୁ ଆଉ କିଛି ବ୍ୟାଙ୍କ ଅଛି, ସେମାନେ ପ୍ରଥମେ ନୋଟିଫିକେସନ୍ ଦେଉଛନ୍ତି, ଦେନ୍ ଏଟାକୁ ଆକ୍ଟିଭେଟ୍ କରୁଛନ୍ତି। ତ ଏଇ ବୀମା ପ୍ରିମିୟମଟି କ'ଣ, ପ୍ରଥମେ ଆମେ ଜାଣିବା। ତ କିଛି ଦିନ ତଳେ ମାନ୍ୟବର ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଯିଏ ଆମର ନରେନ୍ଦ୍ର ମୋଦି, ପ୍ରଥମ ଇନ୍ସୁରାନ୍ସଟି ଥିଲା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ତ ଦ୍ୱିତୀୟ ଇନ୍ସୁରାନ୍ସଟି କ'ଣ ଥିଲା? ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ୟାର ଅର୍ଥ କ'ଣ? ଆପଣମାନେ ବର୍ଷକୁ 436 ଟଙ୍କା ଲେଖାଏଁ ଦେବେ। 50 ବର୍ଷ ମଧ୍ୟରେ ଯଦି ସେ ଆକାଉଣ୍ଟ ହୋଲ୍ଡରରେ କିଛି ବି କ୍ଷତି ହେଉଛି, ଆଇଦର ସେ ମୃତ୍ୟୁବରଣ କଲେ ତାକୁ 2 ଲକ୍ଷ ଟଙ୍କା ମିଳିବ ଏବଂ ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛି ଏଇ 50 ବର୍ଷ ମଧ୍ୟରେ, ତାକୁ ଲକ୍ଷେ ଟଙ୍କାର ସହାୟକ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ। କିନ୍ତୁ ଏଇ ଆକାଉଣ୍ଟ ହୋଲ୍ଡର କେବଳ 50 ବର୍ଷ ପାଇଁ। ତାପରେ ତାଠୁ ଉର୍ଦ୍ଧ୍ୱ ହେଲେ ତାକୁ କୌଣସି ବି ଅର୍ଥରାଶି ସାହାଯ୍ୟ କରାଯିବ ନାହିଁ। ସୋ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଇନ୍ସୁରାନ୍ସଟା ବନ୍ଦ କରିବା ପାଇଁ, ଆପଣମାନେ ବ୍ୟାଙ୍କକୁ ଯିବେ ଏବଂ ମ୍ୟାନେଜରଙ୍କୁ ଇନ୍ସୁରାନ୍ସକୁ ବନ୍ଦ କରିବା ପାଇଁ ଗୋଟେ ଫର୍ମ ମାଗିବେ। ସେ ଗୋଟେ ଫର୍ମ ଦେବେ, ତାକୁ କେୟାରଫୁଲି ଆପଣ ଏବଂ ପର ମନ୍ଥ ସେଇଟା ଅଟୋମେଟିକ୍ ଡିଆକ୍ଟିଭେଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯଦି ବନ୍ଦ କରିବାର ଅଛି, ନେକ୍ସଟ ଇୟର ମାନେ 2024 ଜୁନ୍ ମାସ ପୂର୍ବରୁ ଏଇଟାକୁ ଆପଣମାନେ ବନ୍ଦ କରିବେ।